ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ଭାରତ ଉପରେ ପଡ଼ିଛି, କିନ୍ତୁ ଭାରତର ଆର୍ଥିକ ଅବସ୍ଥା ଆମେରିକା ଏବଂ ଚୀନଠାରୁ ଭଲ ଅଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆମେରିକା ଏବଂ ଚୀନର ବାଣିଜ୍ୟିକ ପ୍ରତିଯୋଗିତା ଭାରତର ଆର୍ଥିକ ଅବସ୍ଥାକୁ ପ୍ରଭାବିତ କରିଛି। ଏହା ସତ୍ତ୍ୱେ ଭାରତର ଆର୍ଥିକ ସଂସ୍କାର ପ୍ରକ୍ରିୟା ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଟିକସ ସଂସ୍କାରଠାରୁ ଆରମ୍ଭ କରି ଶ୍ରମିକ ଆଇନରେ ସଂସ୍କାର ସହ ପରିବେଶ ମଞ୍ଜୁରୀ ଲାଗି ଥିବା ନିୟମକୁ ସରଳୀକରଣ କରାଯାଇଛି। ଜିଏସ୍ଟି ଆଇନ ମଧ୍ୟ ସରଳ ହୋଇଛି। ବ୍ୟବସାୟୀ ଯେପରି ହଇରାଣ ନ ହୁଅନ୍ତି, ସେଥିପାଇଁ ସରକାର ଦୃଷ୍ଟି ଦେଉଥିବା ସୀତାରମଣ କହିଛନ୍ତି। ଆର୍ଥିକ ମାନ୍ଦାବସ୍ଥାକୁ ଆଖି ଆଗରେ ରଖି ସରକାର କେତେକ ପଦକ୍ଷେପ ସମ୍ପର୍କରେ ଘୋଷଣା କରିଛନ୍ତି। ଏଣିକି କମ୍ପାନୀଗୁଡ଼ିକର ସିଏସ୍ଆର୍ ସମ୍ପର୍କିତ ଅନିୟମିତତା ଅପରାଧ ଶ୍ରେଣୀଭୁକ୍ତ ହେବ ନାହିଁ। ଏହି ଅନିୟମିତତାକୁ ସିଭିଲ୍ ମ୍ୟାଟର ବୋଲି ଧରାଯିବ। ସେହିପରି ଆସନ୍ତା ଅକ୍ଟୋବର 1ରୁ IT ସମ୍ପର୍କିତ ଅର୍ଡର ସମନ ସବୁ ସେଣ୍ଟ୍ରାଲାଇଜ୍ ହେବ। କ୍ୟାପିଟାଲ ଗେନ୍ ଏବଂ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ବା ଏଫ୍ପିଆଇରୁ ସରଚାର୍ଜ ପ୍ରତ୍ୟାହୃତ କରିବାକୁ ଘୋଷଣା କରିଛନ୍ତି ସୀତାରମଣ। ସେହିପରି ବଜାରରେ ଲିକ୍ୱିଡିଟି ସମସ୍ୟା ଦୂର କରିବାକୁ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ସରଳ ଏବଂ ସହଜ ଋଣ ଯୋଗାଇ ଦେବା ନେଇ ସରକାର କିଛି ନୂଆ ପଦକ୍ଷେପ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ସରଚାର୍ଜ ହଟିଛି, ନିବେଶ ବଢ଼ିବ ବୋଲି ଆଲୋଚନା କରାଯାଉଛି। 10ଟି ବଡ଼ ଘୋଷଣା ମଧ୍ୟ ଅର୍ଥମନ୍ତ୍ରୀ କରିଛନ୍ତି। ଏହାଦ୍ୱାରା ଯେଉଁ ମାନ୍ଦାବସ୍ଥା ରହିଛି, ତାହା ଦୂର ହୋଇପାରିବ କି? ଭାରତର ଦ୍ରୁତ ଉନ୍ନତି ଦେଖାଦେଉଥିବା ଅର୍ଥନୀତିକୁ କିଭଳି ଆପଣ ଦେଖୁଛନ୍ତି ଏବେ?
ଦେଖନ୍ତୁ, ଗତକାଲି ଯେଉଁ ଅର୍ଥମନ୍ତ୍ରୀ ଯେଉଁ ଘୋଷଣା ସବୁ କଲେ, ଏଇଟା ନିଶ୍ଚିତ ଭାବରେ ଅର୍ଥ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ସାମୟିକ ଭାବରେ ଗୋଟିଏ ସାହାଯ୍ୟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ବାକି ଯେଉଁ କର୍ପୋରେଟ୍ ସେକ୍ଟରର ଯେଉଁ ୱରି ଥିଲା, ଯେଉଁ ସେମାନେ ଯେଉଁ ଚିନ୍ତିତ ଥିଲେ, ଯେଉଁ ଗୋଟେ ତ ଯେଉଁ ସରଚାର୍ଜ ବଢ଼ିଯାଇଥିଲା, ଇଫେକ୍ଟିଭ ଟ୍ୟାକ୍ସ ରେଟ୍ 42%କୁ ପଳେଇଥିଲା, 42.7%କୁ ପଳେଇଥିଲା। ତ ସରଚାର୍ଜ ହଟେଇଲା ପରେ ଯେଉଁ ବିଶେଷ କରି ଯେଉଁମାନେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ବା ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ, ସେମାନେ ବିଶେଷ କରି ପୁଞ୍ଜି ବଜାରରୁ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଥିଲା, ତାକୁ ସେ ଉଠେଇ ନେଇଯାଉଥିଲେ। ଏବଂ ଏଇଟା ଯେଉଁ ଗୋଟେ ଆସ୍ଥା, ଯେଉଁ ସରକାରଙ୍କ ପଲିସି ଉପରେ ଯେଉଁ ଆସ୍ଥା, ତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା ଯେ ଆମେ ପୁଣି ଥରେ ଭାରତ ଗୋଟିଏ ବହୁତ ଅଧିକ ଟ୍ୟାକ୍ସ ରେଟ୍ ର ଦେଶ ଆଡ଼ିକି ଆଗଉଛି କି, ଯେଉଁଟାକି ଗୋଟିଏ କମ୍ପିଟିଟିଭନେସ୍ ପାଇଁ ଗୋଟିଏ ବଡ଼ ପ୍ରତିବନ୍ଧକ ହେଉଥିଲା। ତେଣୁ ସରକାର ସେଇ ସେଣ୍ଟିମେଣ୍ଟକୁ ବୁଝିକିରି ସେ ଟ୍ୟାକ୍ସର ରେଟ୍କୁ କମେଇଲେ। ବାକି ଯେଉଁଟା ଗୋଟିଏ ନଗଦ ନେଣଦେଣରେ ବା ଯେଉଁ ଆମେ ଲିକ୍ୱିଡିଟି କ୍ରାଇସିସ୍ ଯେଉଁଟା କହୁଥିଲେ, ଲିକ୍ୱିଡିଟି କ୍ରାଇସିସ୍ଟା ଆକ୍ଚୁଆଲି ଯଦି ଆମେ ଦେଖିବା, ତାହେଲେ ଗତ ବର୍ଷଠୁ ଯେତେବେଳେ ILFS ବୋଲି ବହୁତ ବଡ଼ କମ୍ପାନୀ ଗୋଟିଏ ଥିଲା, ଯିଏକି ଯେଉଁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ପାଇଁ ଫାଇନାନ୍ସ କରୁଥିଲା, ସେମାନେ ଦେବାଳିଆ ହେଇଗଲେ। ସେମାନେ ତାଙ୍କର ବ୍ୟାଙ୍କରୁ ନେଇଥିବା ଋଣ ଗୁଡ଼ିକୁ ଆଉ ଫେରାଇବା ସ୍ଥିତିରେ ରହିଲେନି। ସେଇ କମ୍ପାନୀରେ ମଧ୍ୟ ଯେଉଁ ବ୍ୟାଙ୍କ ଦେଇଥିଲେ, ଗୋଟିଏ NBFC ସେଥିରେ ପୁଞ୍ଜି ଲଗେଇଥିଲେ, ମାନେ ତାଙ୍କୁ ଋଣ ଦେଇଥିଲେ। ଏବଂ ଏଇ ଯେଉଁ ସ୍ଥିତି ଆସିଲା, ସେଇ ସ୍ଥିତିରେ ଯେଉଁ ପୂର୍ବରୁ ଗୋଟିଏ ସଙ୍କଟଜନକ ସ୍ଥିତିରେ ଗତି କରୁଥିବା ବ୍ୟାଙ୍କିଂ ବ୍ୟବସ୍ଥା ଦେହରେ ପୁଣି NBFC, ଯେଉଁ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ଗୁଡ଼ିକର ମଧ୍ୟ ସ୍ଥିତି ଯୋଡ଼ି ହେଇଗଲା। ଫଳରେ କ'ଣ ହେଲା ନା ଯେଉଁ ପୁଣି ଫ୍ରେଶ୍ ଲୋନ୍, ମାନେ ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, ତାହେଲେ ଯେଉଁ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଯଦି ଆମେ କହିବା, ତାହେଲେ ତା ଦେହରେ ବେସିକାଲି ଟୁ ହ୍ୱିଲର ଯେଉଁଗୁଡ଼ାକ, ଯେଉଁ ଦୁଇ ଚକିଆ ଯାନ, ସେଗୁଡ଼ିକ ପାଖାପାଖି 70% ତାର ଯେଉଁ ଋଣ ସେଇଟା NBFC ମାନେ ଦେଇଥାନ୍ତି ଏବଂ ଯେଉଁଟା କମର୍ସିଆଲ ଭେହିକିଲ୍, ତା ଦେହରେ ପାଖାପାଖି 60% ଋଣ ଦେଇଥାନ୍ତି NBFC ମାନେ। ତେଣୁ NBFC ମାନଙ୍କର ଗୋଟେ ଆର୍ଥିକ ସଙ୍କଟ ପଡ଼ିଲା, ସେମାନେ ଋଣ ଦେବା ସ୍ଥିତିରେ ରହିଲେନି। ଫଳରେ କ'ଣ ହେଲା ନା ଯେଉଁ ବିକ୍ରି ଯେଉଁଟା ତ ଲୋକ ଶତକଡ଼ା 100 ଭାଗ ଟଙ୍କା ଦେଇକି ବି ସେସବୁ ଟୁ ହ୍ୱିଲର୍ସ ବା କମର୍ସିଆଲ ଭେହିକିଲ୍ କିଣିବା ସ୍ଥିତିରେ ନାହାନ୍ତି। ଜେନେରାଲି ଯେଉଁମାନେ କିଣନ୍ତି, ସେମାନେ କୌଣସି ନା କୌଣସିଠୁ ଋଣ ନେଇଥାନ୍ତି, ବ୍ୟାଙ୍କ ହଉ ବା NBFC ହଉ। ଯେତେବେଳେ ଏଇ ଯେଉଁ ଗୋଟେ ସଙ୍କଟଜନକ ସ୍ଥିତି ଆସିଲା NBFC ପାଇଁ ହଉ ବା ବ୍ୟାଙ୍କ ଗୁଡ଼ିକ ପାଇଁ, କାରଣ ଆମେ ଯଦି ଦେଖିବା, ବ୍ୟାଙ୍କ ଗୁଡ଼ିକରେ ମଧ୍ୟ ପାଖାପାଖି ଯେଉଁ 14-15 ଲକ୍ଷ କୋଟି NPAରୁ ଆଜି ମାନେ ଦିନରେ ମଧ୍ୟ ପାଖାପାଖି 10 ଲକ୍ଷ କୋଟି ଉପରେ NPA ଏବେ ସୁଦ୍ଧା ରହିଛି। ଇନସଲଭେନ୍ସି ଆଉ ବ୍ୟାଙ୍କରପ୍ସି କୋଡ୍ ଦ୍ୱାରା ଯେଉଁ ଦେବାଳିଆ ଘୋଷିତ ହେଉଥିବା କମ୍ପାନୀ ଗୁଡ଼ିକରୁ ଯେଉଁ ମାନେ ଯେଉଁ ଅନାଦାୟ ଋଣ ରହୁଥିଲା, ସେ ଯେଉଁ ଆଦାୟ କରିବା ପ୍ରୋସେସ୍, ସେଇଟା ମଧ୍ୟ ଯେଉଁ ଭାବରେ ଆଶା କରାଯାଉଥିଲା ସେଇ ଭାବରେ ସମ୍ଭବ ହେଇପାରିନି, ଯଦିଓ କିଛି ମାତ୍ରାରେ ଆଗେଇଛି। ତେଣୁ ୟାକୁ ଯଦି ଆପଣ ଦେଖିବେ, ଗତ 2-3 ବର୍ଷ ଭିତରେ ମଧ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ପାଇଁ ସରକାର 2 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ଅଲରେଡ଼ି ଦେଇସାରିଛନ୍ତି କ୍ୟାପିଟାଲ। ଏବଂ ଗତକାଲି ମଧ୍ୟ
କରାଯାଇଛି, ଯଦି ଦେଖିବେ ଆପଣ, ତେବେ ବର୍ତ୍ତମାନ ଯେଉଁ ଏଫପିଆଇ ଉପରୁ ଯେମିତିକି ଆପଣଙ୍କର ଯେଉଁ ସରଚାର୍ଜ ଲାଗୁ କରାଯାଇଥିଲା, ତାହା ଦ୍ୱାରା ବର୍ତ୍ତମାନ ଯେଉଁ ବିଦେଶୀ ପୁଞ୍ଜି ନିବେଶକ ଥିଲେ, ସେମାନେ ଓହରି ଯାଇଥିଲେ। ସୁପର ରିଚ୍ଙ୍କ ଉପରେ ଏହା ଟିକସ ବୋଲି କୁହାଗଲା, କିନ୍ତୁ ତାହା ବର୍ତ୍ତମାନ ଗୋଟିଏ ପ୍ରଭାବ ଅର୍ଥନୀତି ଉପରେ ଦେଖାଗଲା। ଏହାକୁ ବର୍ତ୍ତମାନ ସରଚାର୍ଜ ହ୍ରାସ ହେବା ପରେ ବା ଛାଡ଼ ହେବା ପରେ ତାହା ସେଥିରେ ମଧ୍ୟ ସୁଧାର ଆସିଯାଇପାରିବ। ଗୋଟିଏ ବଡ଼ ଦିଗ ତାହାକୁ ମଧ୍ୟ ଦେଖାଯାଇପାରେ।
ଏହା ସହିତ ମଧ୍ୟ ସିଏସ୍ଆର୍କୁ ଯେତେବେଳେ ଅପରାଧିକ ଶ୍ରେଣୀଭୁକ୍ତ କରାଯିବ ନାହିଁ ବା ଅନିୟମିତତାକୁ ନେଇ କେବଳ ସିଭିଲ ମ୍ୟାଟର ହେବ, ତାହା ଭିତରେ ଡିଫରେନ୍ସେସ୍ କ'ଣ ଆସିବ? କାରଣ ସିଏସ୍ଆର୍ ତ ମ୍ୟାକ୍ସିମମ୍ ତ ସୋସାଇଟିରେ ହିଁ ଖର୍ଚ୍ଚ ହୋଇଥାଏ।
ଦେଖନ୍ତୁ, ଯୋଉଟା ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ତାଙ୍କ ଯୋଉ ଲାଷ୍ଟ ଯେତେବେଳେ କହିଥିଲେ, ସେ କହିଥିଲେ ଯେ ୱେଲ୍ଥ କ୍ରିଏଟର, ଦେଶର ଯୋଉ କର୍ପୋରେଟ ସେକ୍ଟର ହେଉଛି ୱେଲ୍ଥ କ୍ରିଏଟର।
କମ୍ପାନୀ ତ ସେ ଦିଗରେ ଗୁରୁତ୍ୱ ଦେଇଥାନ୍ତି।
ଆପଣ ଯଦି ଦେଖିବେ ଇକୋନୋମିକ୍ ସର୍ଭେ, 2019ର ଯେଉଁ ଇକୋନୋମିକ୍ ସର୍ଭେ, ତା ଦେହରେ ମଧ୍ୟ ଯେଉଁ ମୁଖ୍ୟ ଆର୍ଥିକ ପରାମର୍ଶଦାତା ଯେଉଁ ରିପୋର୍ଟ ଦେଇଥିଲେ, ଯେଉଁଟା ପାର୍ଲାମେଣ୍ଟରେ ଆଗତ କରାଯାଇଥିଲା, ତା ଦେହରେ ମଧ୍ୟ ସରକାର ଆସ୍ଥା ସ୍ଥାପନ କରୁଛନ୍ତି ଯେ ପ୍ରାଇଭେଟ ସେକ୍ଟର ଯେଉଁ ଇନଭେଷ୍ଟମେଣ୍ଟ କରିବ, ସେଇ ଇନଭେଷ୍ଟମେଣ୍ଟ ସରକାର ଯେଉଁ ଆର୍ଥିକ ଗ୍ରୋଥ ଯେଉଁ ସେଥିରେ ସାହାଯ୍ୟ କରିବ ଏବଂ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ଆଗାମୀ 5 ବର୍ଷରେ $5 ଟ୍ରିଲିୟନ ଇକୋନୋମି କରିବେ, ତାହେଲେ ପ୍ରାଇଭେଟ ଇଣ୍ଡଷ୍ଟ୍ରିର ବିନା ଯୋଗଦାନରେ, ତାଙ୍କ ବିନା ଇନଭେଷ୍ଟମେଣ୍ଟରେ ସେଇଟା ସମ୍ଭବ ହେଇପାରିବନି। ତେଣୁ ଏଇ ଯେଉଁ ସିଏସ୍ଆର୍କୁ କ୍ରିମିନାଲ ଅଫେନ୍ସ, ତା ଦେହରେ ଜେଲ୍ ଦଣ୍ଡର ଯେଉଁ ବ୍ୟବସ୍ଥା ଥିଲା, ଏଥିରେ କ'ଣ ହେଉଥିଲା ନା ଧରନ୍ତୁ ଅଧିକ ଟିକସ, ଜେଲ୍ ଦଣ୍ଡର ଘୋଷଣା ସିଏସ୍ଆର୍ ପାଇଁ, ଏଇଟା ଗୋଟିଏ ମନସ୍ତାତ୍ତ୍ୱିକ ସ୍ଥିତି ସୃଷ୍ଟି କରୁଥିଲା, ଯେଉଁଥିରେ କି ଇଣ୍ଡଷ୍ଟ୍ରି ୱାଜ୍ ଆଫ୍ରେଡ୍ ଗୋଟେ ଯେ ସରକାରଙ୍କର ଏଭଳି କ'ଣ ଆଭିମୁଖ୍ୟ ରହୁଛି ଯେ ଆମେ ଯଦି ଆମେ ତାଙ୍କ ଲାଭ ଯାହା କରିବେ, ସେ ଲାଭ ଉପରୁ ଇନକମ୍ ଟ୍ୟାକ୍ସ ଦେବେ, ହାଇଏଷ୍ଟ ରେଟ୍ର ଇନକମ୍ ଟ୍ୟାକ୍ସ ଦେବେ, ପୁଣି ଯେତେବେଳେ ଲାଭାଂଶ ବାଣ୍ଟିବେ ତା ଉପରେ ଡିଭିଡେଣ୍ଡ ଟ୍ୟାକ୍ସ ଦେବେ ଏବଂ ସିଏସ୍ଆର୍ ଏକ୍ସପେଣ୍ଡିଚର ଗୋଟେ ଖର୍ଚ୍ଚ ହିସାବରେ ମଧ୍ୟ ତୁଳନା କରାଯାଏ, ମାନେ ଟ୍ୟାକ୍ସ ପାଇଁ ଗୋଟେ ଡିଡକ୍ସନ ହୁଏ ନାହିଁ। ତାପରେ ସେଇଟା ଯଦି ଖର୍ଚ୍ଚ କରିବାରେ ଟିକେ ବିଳମ୍ବ ହେଇଗଲା, ଠିକ୍ ଅଛି, ସରକାର ତାଙ୍କୁ ପରସୁ କରିପାରିବେ ସମାଜ କଲ୍ୟାଣ କାମରେ ଖର୍ଚ୍ଚ କରିବା ପାଇଁ, କିନ୍ତୁ ତା ପାଇଁ ଜେଲ୍ ଦଣ୍ଡ ଦେବେ, it was too much. ତେଣୁ ସରକାର
ମୋଟାମୋଟି କହିବାକୁ ଗଲେ ସରଚାର୍ଜ ଉପରେ ହିଁ ବର୍ତ୍ତମାନ ଏସବୁ କଥା ଗୋଟେ ବଡ଼ ସଂସ୍କାର ଆସିବାକୁ ଲାଗୁଛି ବା ଏଇ ଘୋଷଣାରେ ଆପଣ କିଭଳି ଦେଖୁଛନ୍ତି? କେବଳ ସରଚାର୍ଜକୁ ନେଇ ଅତ୍ୟଧିକ ବର୍ତ୍ତମାନ ଏଥିରେ ଆଲୋଚନା ହୋଇଛି।
ଦେଖନ୍ତୁ, ଦେଖନ୍ତୁ, ଏଇ ଯୋଉ ଘୋଷଣାଟା, ଏଇଟା ଗୋଟେ ସିମ୍ବଲ, ମାନେ ସରକାରଙ୍କ ଚିନ୍ତାଧାରା ବା ସରକାରଙ୍କର ଦୃଷ୍ଟିଭଙ୍ଗୀ ଏଥିରୁ ପ୍ରତିଫଳିତ ହେଉଛି।
ରିଅଲ ବଣ୍ଡ, ରିଅଲ ଇଷ୍ଟେଟ୍ କୁହନ୍ତୁ।
ଏବଂ ବିଶେଷ କରି ଯେଉଁମାନେ ଫରେନ୍ ପୋର୍ଟଫୋଲିଓ, ଆମେ ଯଦି ଇଣ୍ଡିଆନ୍ ଇନଭେଷ୍ଟର ଯେଉଁମାନେ, ମାନେ ଯେଉଁମାନେ ଇଣ୍ଡିଆର ସୁପର ରିଚ୍, ତାଙ୍କ ଉପରୁ ହଟିନି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ସେଇଟା ଆଗାମୀ ଯେଉଁ ଆମର ସ୍ୱାଧୀନତା ଦିବସ, ମାନେ ଆସନ୍ତା ବର୍ଷ ଅଗଷ୍ଟ 15 ବେଳକୁ ତା ଉପରେ ନିଷ୍ପତ୍ତି ନିଆଯିବ। ତା ଅର୍ଥ ତା ଦେହରେ ହଟି ନାହିଁ। କିନ୍ତୁ ଯେଉଁମାନେ ବିଦେଶୀ ନିବେଶକ, ଦେଖନ୍ତୁ, ବିଦେଶୀ ନିବେଶକ କେବଳ ଲାଭ ପାଇଁ ଏଠି ନିବେଶ କରୁଛନ୍ତି, ସେମାନଙ୍କ ପାଇଁ ଅନ୍ୟାନ୍ୟ ଦେଶରେ ଇନଭେଷ୍ଟମେଣ୍ଟ କରିବାର ବିକଳ୍ପ ରହିଛି। ତାଙ୍କୁ ଯଦି ସେମାନେ ଅସନ୍ତୁଷ୍ଟ ହେଲେ, ଯଦି ତାଙ୍କୁ ଅଧିକ ଟଙ୍କାର ଟିକସ ଦେବାକୁ ପଡ଼ିଲା ଆମ ଦେଶରେ, ସେମାନେ ତାଙ୍କ ପୁଞ୍ଜି ପ୍ରତ୍ୟାହାର କରି ନେଇଯିବେ, ସେଟା ବ୍ୟବସ୍ଥା। ତେଣୁ ତା ଦ୍ୱାରା ଯଦି ଷ୍ଟକ୍ ମାର୍କେଟରେ ଯଦି ଗୋଟିଏ ସୃଷ୍ଟି ହୁଏ ଗୋଟେ ପରିସ୍ଥିତି ଯେଉଁଥିରେ କି ଷ୍ଟକ୍ ମାର୍କେଟ କ୍ରାସ୍ କରେ, ସେଥିରେ ମଧ୍ୟ ଆମ ଦେଶର ଯେଉଁ କମ୍ପାନୀମାନେ ତାଙ୍କର ଯେଉଁ କ୍ୟାପିଟାଲ ରେଜ୍ କରିବା ପାଇଁ, ଯେଉଁ ତାଙ୍କର କ୍ୟାପିଟାଲ ରେଜ୍ କରିବା ପରିସ୍ଥିତିରେ ଟିକେ ଅବନତି ଆସେ। ତେଣୁ ଏସବୁକୁ ଦେଖିକିରି ସରକାର ଯେଉଁ ଘୋଷଣା କାଲି କରିଛନ୍ତି, ଏଇଟା ଗୋଟେ ସିମ୍ବଲିକ୍ ମାତ୍ର, ମନସ୍ତାତ୍ତ୍ୱିକ ପ୍ରଭାବ ତାର ରହିବ। କିନ୍ତୁ ଯେଉଁ ପ୍ରଭାବ, ଯେଉଁ ନିଷ୍ପତ୍ତିର ବାସ୍ତବ ପ୍ରଭାବ ରହିବ, ସେଟା ହେଲା ବ୍ୟାଙ୍କକୁ ପୁଣି 70,000 କୋଟି ଟଙ୍କା ଋଣ ଦେଇଛନ୍ତି।